ଚାଲନ୍ତୁ ଆମେ ମଧ୍ୟ ଆଲୋଚନା କରିବା। ମନ୍ତ୍ରୀ ରବି ନାୟକ ଅଛନ୍ତି ଆମ ସହିତ। ଆଜ୍ଞା, କ'ଣ ଏମିତି ରଣନୀତି କଲେ ଏତେ ବଡ଼ ବିଜୟ ଆଡ଼କୁ ଦଳ ଗତି କରୁଛି?
ଦେଖନ୍ତୁ, କଂଗ୍ରେସ ବିଜୁ ଜନତା ଦଳ ଯେଉଁ ପ୍ରତାରଣା କରିଥିଲେ ତାହା ଆଜି ପ୍ରତିଫଳନ କରିଛନ୍ତି। ସେ ଦୃଷ୍ଟିରୁ ଆଜି ଅଢ଼େଇ ବର୍ଷ ଦେଢ଼ ବର୍ଷ ଭିତରେ ଏ ସରକାର, ଲୋକଙ୍କ ସରକାର ଯେଉଁ କାମ କରିଛନ୍ତି, ମୋହନ ମାଝୀଙ୍କର ଯେଉଁ ବିଶ୍ୱାସ ଦେଇଛନ୍ତି, ଏ ବିଶ୍ୱାସ ଭିତରେ ଏଠିକାର ଯେଉଁ ଚାଷୀ ଅଛନ୍ତି, ଆଦିବାସୀ ଅଛନ୍ତି, ଗରିବ ଖଟିକିଆ ଅଛନ୍ତି, ସମସ୍ତଙ୍କର ବିଶ୍ୱାସ ହେଇଛି ଏବଂ ସମସ୍ତେ ଚାହିଁଛନ୍ତି ଯେ ନୂଆପଡ଼ା ଗୋଟେ ଉପାନ୍ତ ଅଞ୍ଚଳ, କିନ୍ତୁ ଉପାନ୍ତ ଅଞ୍ଚଳର ତାଙ୍କର ବିବେକ ବୁଦ୍ଧି କେତେ ଅଛି ଏଠି ହିଁ ଆପଣ।
ଆଜ୍ଞା, ଏଠି ବିରୋଧୀ କହୁଛନ୍ତି ଇଏ ଭୋଟ ହେଇନାହିଁ, ଲୋକତନ୍ତ୍ର ନୁହେଁ, ଯନ୍ତ୍ରତନ୍ତ୍ର ବୋଲି ସିଧାସଳଖ ଭାବରେ ଅଭିଯୋଗ ବିରୋଧୀ ଆଣୁଛନ୍ତି ବିଜୁ ଜନତା ଦଳ।
ବିଗତ ଦିନରେ 24 ବର୍ଷ ଶାସନ କଲେ, ସେଇଥିପାଇଁ କରିଥିଲେ। ସେମାନଙ୍କ ପାଖରେ ସେମିତି ଲୋକତନ୍ତ୍ର ନଥିଲା, ତାଙ୍କୁ ଯନ୍ତ୍ରତନ୍ତ୍ର ଥିଲା। କାହିଁକି ଏମିତି ଭୁଆଁ ବୁଲାଉଛନ୍ତି? ରାଜୁ ଢୋଲକିଆଙ୍କର ଫଟୋ କିଏ ଲଗାଉଥିଲା? ଏ ଗରିବ ଲୋକମାନଙ୍କୁ ଠକିବା ପାଇଁ ପ୍ରୟାସ କରିଛନ୍ତି। ଏ ପ୍ରକାର ପ୍ରତାରଣା ଯେଉଁ କରିଛନ୍ତି ତାର ଜବାବ ଦେଉଛନ୍ତି, ତାର ଜବାବ ମୁଁ
ଆଜ୍ଞା, କ'ଣ?
ଦେଖନ୍ତୁ, ମୋ ଜୋନ୍ର ଭୋଟ ଯେମିତି ଆସୁଛି ନା, ମୁଁ ଦେଖି ମୋ ଜୋନ୍ର ଭୋଟ ଦେଖିକିନା ମାନେ ତାଲି ପଡ଼ୁଛି। ସେ ଦୃଷ୍ଟିରୁ ମୁଁ ଆଜି ସେମାନଙ୍କୁ ଧନ୍ୟବାଦ ଦେବି। ଯେଉଁ ମତଦାନ ଦେଉଛନ୍ତି, ସେ ମତଦାନର ଆଜି ପ୍ରତିଫଳନ ମୋତେ ଖୁସି ଲାଗୁଛି।
ଲୋକ ଭରସା କରିଛନ୍ତି ଭାରତୀୟ ଜନତା ପାର୍ଟିକୁ। ବର୍ତ୍ତମାନ ସମୟରେ ସରକାରଙ୍କ ଦାୟିତ୍ୱ ରହୁଛି ଲୋକଙ୍କ ଭରସା ଜିତିବା ପାଇଁ, ଲୋକଙ୍କ ପାଇଁ କାମ କରିବା ପାଇଁ। ନୂଆପଡ଼ାରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ନବକିଶୋର ସାହୁ, ନ୍ୟୁଜ୍ 7।